ଏବେ ଆସନ୍ତୁ ଦେଖିବା ରେନସମୱେୟାର ଭାଇରସ କ'ଣ। 100 ଦେଶରେ ସାଇବର ଆକ୍ରମଣ ପାଇଁ ରେନସମୱେୟାର ଭାଇରସ ଦାୟୀ ବୋଲି କୁହାଯାଉଛି। ଏହା ଏକ ଏଭଳି ଭାଇରସ ଯାହା କମ୍ପ୍ୟୁଟର ଫାଇଲକୁ ନଷ୍ଟ କରିଦେବାର ଧମକ ଦିଏ। ଆଉ କମ୍ପ୍ୟୁଟରରେ ଧମକପୂର୍ଣ୍ଣ ମେସେଜ ଆସିଥାଏ ଯେ ଫାଇଲ ସୁରକ୍ଷିତ ରଖିବାକୁ ହେଲେ ଫିସ୍ ଦେବାକୁ ପଡ଼ିବ। ଏ ଭାଇରସ କମ୍ପ୍ୟୁଟରରେ ଥିବା ଫାଇଲ ଏବଂ ଭିଡିଓକୁ ଏନକ୍ରିପ୍ଟ କରିଦେଇଥାଏ। 100 ଦେଶରେ ସାଇବର ଆଟାକର ଭୟ ଆଉ ଏ ଖବର ଜାଣିବା ପରେ ଜଣେ ଯେକୌଣସି ଲୋକ ଭୟଭୀତ ହେବା ସ୍ୱାଭାବିକ କଥା। ଏ ସମୟରେ କମ୍ପ୍ୟୁଟର ଭାଇରସରୁ ଦୂରେଇ ରହିବା ପାଇଁ କ'ଣ କରିବାକୁ ପଡ଼ିବ ସେ ନେଇ କିଛି ଟିପ୍ସ ଆପଣ ଜାଣିନିଅନ୍ତୁ। ଆପଣଙ୍କ ସିଷ୍ଟମ ପାଇଁ ଭଲ କମ୍ପାନୀର ଆଣ୍ଟି ଭାଇରସ ବ୍ୟବହାର କରନ୍ତୁ। ଆଣ୍ଟି ଭାଇରସର ଶେଷ ଦିନ ମନେ ରଖି ତାକୁ ଅପଡେଟ୍ କରନ୍ତୁ। କମ୍ପ୍ୟୁଟରରେ ମୋବାଇଲ, ପେନ୍ ଡ୍ରାଇଭ୍ କିମ୍ବା ଅନ୍ୟ କୌଣସି ଡିଭାଇସ୍ ଲଗାଇଲେ ସ୍କାନ୍ କରନ୍ତୁ। କୌଣସି ଅନଲାଇନ୍ ସାଇଟ୍ରୁ କିଛି ଡାଉନଲୋଡ୍ କଲେ କିମ୍ବା କିଛି ଦେଖିଲେ ପ୍ରଥମେ ସୁନିଶ୍ଚିତ ହୁଅନ୍ତୁ ଯେ ସମ୍ପୃକ୍ତ ସାଇଟ୍ ପଞ୍ଜୀକରଣ ହୋଇଛି କି ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କ ସିଷ୍ଟମକୁ ସବୁବେଳେ ଫର୍ମାଟ କରୁଥାନ୍ତୁ।